So hi friend, good morning. ଏବେ ଟାଇମ୍ କେଇଟା ହେଇଛି ଆପଣ ଦେଖନ୍ତୁ, ଦେଖନ୍ତୁ ଟାଇମ୍ କେଇଟା ହେଇଛି ଟିକେ। 4ଟା 28, କିନ୍ତୁ ମୁଁ ଉଠିଲିଣି 4ଟା 12 ଖଣ୍ଡେ ହେବ। ହଁ, ବାହାରେ କି ଅନ୍ଧାର! ଏ କାମଟା କିଏ କରିଛି କହିଲେ? ମୋ ଭଉଣୀ। ରାତି 3ଟାରୁ ଉଠି ଗାଧେଇଛି, ମୋତେ ବି ଉଠେଇଦେଲା। ମୁଁ ଢୋଳେଇ ଢୋଳେଇ ଉଠିଲି। ଏବେ ତ ଲେଟ୍ କରିବା, ନହେଲେ ମୁଁ ଆଉ ଥରେ ପୁଣି ଶୋଇପଡ଼ିବି। ଯାଉଛି ମୁଁ ଗାଧେଇ ପାଧେଇ ଆସେ, ତାପରେ ନୂଆ ଡ୍ରେସ୍ ପିନ୍ଧିକି ଯିବା ପୂଜା କରିବା। ସୋ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି। ସଜ ତ ଟୋଟାଲି ହେଇନି, ଖାଲି ମୁହଁ ଫେସ୍ ୱାଶ୍ କରିକି ଆଇଛି। ଏବେ ସବୁ ସଜଡ଼ା ହେଇକି ଯିବ। ଏତେ ସକାଳୁ ବି କିଏ ସଜ ହେବ? ମୋତେ ତ ନିଦ ବି ଲାଗୁଛି। ଆଉ ଗୋଟେ ମୋ ସାନ ଭଉଣୀ ଆସି ମୋତେ କହିକି ଗଲାଣି, ତୁ ଗୋଟେ ବୁଢ଼ା ବର ପାଇବୁ। ମୁଁ କହିଲି, ଆଉ ବୁଢ଼ା ବର ପାଏ ପଛେ, କିନ୍ତୁ ମୋତେ ଟିକେ ଟାଇମ୍ ଦରକାର ନା। ତ ଗୋଟେ ଝିଅ ପିଲା କଥା, ଗୋଟେ ଗାଧେଇବ ପାଧେଇବ, ଟିକେ ସଜ ଧଜ ହେବ। କହିଲି, ସଜ କାହିଁ ହେଉଛୁ, ସଜ କାହିଁ ହେଉଛୁ? ମୁଁ କିଛି ସଜ ବି ହେଇନି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି ତଥାପି। ଏବେ ସମସ୍ତେ ଗାଧେଇକି ଆସୁଛନ୍ତି, ଫିର୍ ବି ମୋ ଭଉଣୀର ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା ଉପରକୁ, ପୂଜା କରିବା। ଦେଖିପାରୁଥିବେ ଆମର ଭାଉଜଙ୍କୁ, ସକାଳୁ ଉଠିକିରି ଗାଧେଇ ପାଧେଇ ପୁରା ରେଡ଼ି।
ଆଞ୍ଜୁଳି ଟେକା ଲାଷ୍ଟ ଶେଷ କୁମାର ପୂର୍ଣ୍ଣିମା।
ହଁ, ତାଙ୍କର ଶେଷ କୁମାର ପୂର୍ଣ୍ଣିମା କିଛି। ଆଉ ଗଲା, କୁଆଡ଼େ ଗଲା? ଏଇ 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 କହୁଥିଲା ମୋତେ ବୁଢ଼ା ବର ପାଇବି, ଏଇ କହୁଥିଲା।
ଗୋଟେ କୋଦା ପେଟୁଆ ନଣ୍ଡା।
ନିଜେ ନିଜେ 3ଟା ରାତିରୁ ଉଠି ଗାଧେଇଛି। ଏମିତି ତ ମୁଁ ହଁ, ବାନ୍ତି କରୁଛି ତା ଭିତରେ।
ବାନ୍ତି କରୁଛି ଏତେ।
ଆଗେ ତଳେ ମାରନ୍ତି, ତାପରେ କୁଲା ଥୁଅନ୍ତି।
ବୋଉ ଆମର ଲୁଗା ଟିକେ ଠିଆ ହେଇଛି।
ଫୁଲ ଥୋଉନୁ ଗୋଟେ ଫୁଲ ଗୋଟିଏ ଥୋ। ହଁ, ଦିଟା ଥୋଉନୁ, କିଛି ନାହିଁ, ଥୋ। ଆଉ
ନଡ଼ିଆ ଆଗେ ଟେକ ଟେକ।
ସୂର୍ଯ୍ୟଙ୍କୁ ଦେଖିକି ତଳକୁ ଥୋଇଦବ। ହଁ, ତଳକୁ ମୁଣ୍ଡ ଉପରେ ଅଛି। ଆଉ କଣ ମଙ୍ଗଳ ହେଇଛି?
ଉପରେ ପାଣିଲା ଗନ୍ଧି।
କଦଳୀ ପୁରା ଖୁନ୍ଦି ହେଇଛି।
ଦେ ସେ ଛିପି ବୟକୁ।
କଦଳୀଟେ।
ଚାନ୍ଦ ପୁଣି ପଡ଼ିବ। ଖଇ ଚଢା ହେଇନି, ଛାନ୍ଦ କଣ ହବ?
ଚାନ୍ଦ କଣ
ରାତିକି।
କଦଳୀ ଥୋ, ଖଇ ଟିକେ ଥୋ, ଖଇ ଟିକେ ଥୋ। ଭାଙ୍କୁଥିଲୁ।
ଭାଙ୍ଗି ପାରିବେନି ତ?
ଆଗେ ପାଣିଟା ଗୁରା, ତାପରେ ଦୀପ।
ପାଣି ପଡ଼ିବ।
ଦୁବ ବରକୋଳି ପତ୍ର ଧର, ଖାଲି ଦେବ।
ଆଣିଛୁ ତାକୁ ଧରିକି।
ଛାତି ସବୁ ଦେଖ।
ଠାକୁର ପାଇବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ସକାଳ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଏତେ ବଢ଼ିଆ ଭିଉରେ ଗୋଟେ କାଉ ଏଠି ଚାଲିଛି। ଆଉ ଏପର୍ଯ୍ୟନ୍ତ ସୂର୍ଯ୍ୟ ତ ଉଦୟ ହେଇନାହାନ୍ତି। ଲାଗୁଛି ଆମେ ଟୋକା ବର ପାଇବୁ। ଆଉ
ପେଟାଟେ, ଗେଣ୍ଡାଟେ, ନଣ୍ଡାଟେ।
ନନ୍ଦାଟେ। ତ ଠିକ ଅଛି ଫ୍ରେଣ୍ଡ, ନିଦ ଜୋରେ ମାଇଲାଇ ମତେ, ନିଦ ମାଇଲାଇ।
ମୁଁ ଯାଉ ଶୋଇପଡ଼ିବି। 3ଟା ଯୋଉ ଉଠିଲି, ଦେଖିଲାକୁ 6ଟା ବେଳେ। କାଇଁ?
ଆଉ ଚାଲ, ଠିକ ଅଛି। 6ଟାରେ ତ ସମସ୍ତେ ହିଁ 6ଟା। ଏବେ ତ କୋଉଠି ସୂର୍ଯ୍ୟ ଉଦୟ ହେଇନାହାନ୍ତି।
କାଶ ହେଇ ମୁଁ ଶୋଇନି, ବାନ୍ତି ଆଉ ସକାଳୁ ଉଠି ବାନ୍ତି।
ରାତି ସାରା ନ ଶୋଇଲେ କଣ ହୁଏ?
ଶୋଇନି ନା, କାଶ ହଉଛି।
ତ ଫ୍ରେଣ୍ଡ, ଏବେ ମୁଁ ଶୋଇକିରି ଉଠିଲି। ଏତେ ସକାଳୁ କିଏ ଉଠେ? ଶୋଇକି ଉଠିଲା ବେଳକୁ ଏବେ ଟାଇମ୍ ହେଲାଣି 10ଟା। ଆଉ ସକାଳୁ ବି କିଛି ଖାଇନଥିଲୁ। ସମସ୍ତେ ଶୋଇଛନ୍ତି, ଏବେ ସମସ୍ତେ ଉଠିଲେ। ତ ଚାଲ ଯିବା ତଳକୁ। ଭାଇ କ'ଣ ଖାଇବାକୁ ଆଣିଛି ବୋଧେ। ଭାଇ ମୋତେ ଡାକିଲା, ସେ ଖାଇବୁ। ତ ଚାଲନ୍ତୁ ଯିବା ତଳକୁ, କ'ଣ ଖାଇବା। ଏଠି ଆମର ସମସ୍ତେ ଖାଉଛନ୍ତି, ଆଉ ଏବେ ମୁଁ ଖାଇବି, ମାଡ଼ିବୁ ଖାଇବା।
ଗଣ୍ଡାଏ ଖାଇଦବ ଭଲ।
ତ ଫ୍ରେଣ୍ଡ, ଆମେ ଏବେ ପଳେଇ ଆସିଛୁ ସଜ ଧଜ ହେଇକିରି। ଆମେ ଉପରକୁ ଆସିଛୁ ସବୁ ଫଟୋ ଉଠେଇବା ପାଇଁ। ଆଉ ନନା ଏବେ ଆସିବେ, ନନା ଆସିବେ ପୂଜା କରିବା ପାଇଁ।
ସେଥିପାଇଁ ଆମେ ଆସିଛୁ। ଏ ମୋ ଚୁନି ଗଳି ପାଇନାହିଁ, କ'ଣ ଇଏ ବା ହଉଛି ଜାଣିପାରୁନି। ଦେଖୁତେ ଏ ସଜେଇ ହେଇଛି ଆଉ ଏଠି ଭାଉଜ। ଆଉ ଭିଉ ଦେଖନ୍ତୁ। ଆସିଥିଲୁ ଯେ ବହୁତ ପୂର୍ବରୁ, ମତଲବ ଫଟୋ ସବୁ ଉଠା ସରିଲାଣି, ଖାଲି ଟିକେ ଫଟୋ ଉଠା ସରିଲା ପରେ ଭିଡ଼ିଓ ବନେଇବି ନା, ସେଥିପାଇଁ ଭିଡ଼ିଓ ବନେଇଲି। ଆଉ ମାନେ ଆଉ ଗୋଟେ ରିଲ୍ କରିବ, ମତେ କହୁଛି ମୋ ପାଦ ଭିଡ଼ିଓ କରେ, ପାଦରେ ପାଦ ଛନ୍ଦା। ହଉ ଚାଲୁ, ଠିକ୍ ଅଛି। ତ ଯେତେବେଳେ ପୂଜା ହେଉଛି ମୁଁ ଦେଖାଉଛି, ତା ପାଦ ଛନ୍ଦା ଭିଡ଼ିଓ ଟିକେ କରିଦିଏ।
ପୁଅ ଯିବ କଣ କହୁଥିଲେ ବା? ପୁଅ ଯାଇଛି ନା କଣ କହୁଛନ୍ତି?
ସେ ଯାଇଛି ସେପଟେ, ଏଇଠୁ ପୁରା ପୂଜା କରି ସେପଟେ ଯାଇଥିବ, ସେପଟେ ବା ସିରିଆ ଦି ଜଣ ଦି ପଟୁ ଯାଇଛନ୍ତି। ଓಂ ଭୂର୍ଭୁବସ୍ୱ ଅଗ୍ନୟେ ନମଃ। ମାବାହୟାମି ସ୍ଥାପୟାମି ଅତ୍ରାଗଚ୍ଛତଂ यः ଗଚ୍ଛତଂ यः ତିଷ୍ଠତଂ ତତ୍ରାଧିଷ୍ଠାନ ଗୁରୁଃ ମମ ପୂଜା ଗୁଣ୍ହିତାୟ ନମୋ ନମଃ। ଭୂ ଅଗ୍ନୟେ ସ୍ୱାହା ସମାୟଂ। ଓಂ ଗଣନାତ୍ವಾ ଗଣପତି ହବାମହେ, ପୁନାତ୍ୱଂ ପ୍ରପତି ହବାମହେ, ନିଧିନଂ ତ୍ୱଂ ନିଧିପତି ହବାମହେ, ବସୁ ମମ ସ୍ୱାହା ଗଣେଶାୟ। ଓಂ ଗଣନାତ୍ವಾ ଗଣପତି ହବାମହେ, ପୁନାତ୍ୱଂ ପ୍ରପତି ହବାମହେ, ନିଧିନଂ ତ୍ୱଂ ନିଧିପତି ହବାମହେ, ବସୁ ମମ ସ୍ୱାହା ଗଣେଶାୟ। ଓಂ ଶ୍ରୀଂ ହ୍ରୀଂ ମା ବୃନ୍ଦାବତୀ ଦେବ୍ୟై। ଓಂ ଏଷ ବୃଷଚନ୍ଦ୍ରାୟ ସ୍ୱାହା ଚନ୍ଦ୍ର ନମାଗ୍ନାୟ। ଓಂ ଏଷ ଚନ୍ଦ୍ର ବୃଷ ନମାଗ୍ନାୟ ସ୍ୱାହା ଚନ୍ଦ୍ରାୟ। ଓಂ କୃଷ୍ଣାୟ ଗୋବିନ୍ଦାୟ ସ୍ୱାହା। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ରବଲ୍ଲଭାୟ ସ୍ୱାହା ନମ କୃଷ୍ଣଚନ୍ଦ୍ରାୟ। କ୍ଲୀଂ କୃଷ୍ଣାୟ ଗୋବିନ୍ଦାୟ ବାସୁଦେବାୟ ସ୍ୱାହା। ଦି ହାତ ଆଙ୍ଗୁଳି କରେ ଦେ, ଦି ହାତ ଦି ଦେ। ହେଲା ନା ପାଣି ଅଛି
କଣ?
କାକୁଡ଼ି ଫାକୁଡ଼ି ଅଛି।
ଏଇ ତୁ ନମସ୍କାର ଆସ
କାହିଁକି?
ତଳକୁ ଆ, ନମସ୍କାର।
ଓಂ ଧର୍ମଗତ ଲକ୍ଷ୍ମୀ ଚ ଦେବତା ବାହୁର ରବିଚନ୍ଦ୍ରିକ ଦ୍ରଷ୍ଟା ପ୍ରଦା ଭବନ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ। ପବିତ୍ର ପାପନାଶନଂ ଅବଦା ହରିଦନ୍ତ ଧନଧାନ୍ୟର ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଓକେ, ଏଇଠି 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 ଆସ, ଟିକେ ମନରେ ନମସ୍କାର, ଏଇଠି ନମସ୍କାର। ତୁ ଚକଡ଼ିବୁ ନା ମୁଁ ଚକଡ଼ିବି? ଏଇ ଚାନ୍ଦ।
ମୁଁ ଚକଡ଼ିବି, କିନ୍ତୁ ଇଏ କରିବି।
ଚାନ୍ଦ।
ଆମ କୁଆଁର ପୁନେଇ।
ଭାଉଜକୁ କହିଦେଇଛି ମୁଁ ଫାଲୁଦା ଆଣିବି, ବାଦାମ ସେକ।
ଆଉ କଣ ବୋଉ ଆଇ ସୂଚନା କରୁଛି ଆସୁନା।
ଆଉ ତ ସଞ୍ଚି କୁଣ।
ଆଉ ତ ଗୋଲ କରିବା।
ନା କରିସାରି ଘରେ କଦଳୀ ବା ଆମ ପୁଅ ଆଣିଛି ରଜନୀ କଦଳୀ ଆଣୁ ଆଣୁ ସେ ନନା ପଳେଇଲେ, କଦଳୀ ନାହିଁ ପୂଜା କରିବାକୁ। ରଜନୀ କଦଳୀ 80 ଟଙ୍କା ଦିଅନ୍ତି, ଖାଉଛନ୍ତି କଦଳୀ ପୂଜା।
ଚାନ୍ଦ ପାଇଁ ତ ଖଇ ନାହିଁ।
ଚାନ୍ଦ କର, ଚାନ୍ଦ କର, ଭଲ ଚାନ୍ଦ କର, ଫଟୋ ଉଠିଆ।
ଆଉ ଟିକେ ଅଧିକ ଇଏ ହେଇଥିଲେ, ଖଇ ହେଇଥିଲେ ଭଲ ହେଇଥାନ୍ତା। ଖାଲି ଥର କରି। ହଁ ବା, ତୁ ମତେ ଦେଖିଲେ ହଁ
ମୋଟା ହେଲା।
ଆରେ ସେଇଟା ଗୋଲ ଥୁଆ।
ଏମିତି ଚେକଡ଼ା କର, ପୂଜା କରୁଛୁ। ଏଇଟା ଆଉ ଟିକେ ଏମିତି କରେ, ପ୍ଲେନ୍ ପ୍ଲେନ୍ ବେଶୀ ଲମ୍ବି ଯାଉଛି।
ହେଲା, ହେଲା, ଠିକ
ନା ହଁ, ଦେଖିଲା ହେଲା ଚାନ୍ଦ। ହଁ ଭାଇ, ଓକେ ଓକେ, ଚାନ୍ଦ ଚକଡ଼ିବା ରେଡି। ଏଇ ଫଟୋ।
ହଁ, ଯାଉଛୁ ଆମେ ଏବେ ନଈକି। ହେଇ ନଈ କୂଳେ କାହା ଉପରେ ବିଶ୍ୱାସ ଅଛି? ହଗି ହଗି ଦେଇଥିବେ, ତାଙ୍କ ସହିତ ଭରସା ଅଛି। ସତ କଥା। ଆଉ ପଥର କଣ ଜଣେ ବସିକି ହଗିଦବ, କଣ ତାର ଅଛି?
ପାନ ଛିପ, ଗୁଟୁକା ସବୁ।
ହଁ।
ପଡ଼ିବନି।
ହେ ନଈ ନଈ।
ଦେଇ ତୁ ଚାନ୍ଦ ଲାଷ୍ଟ ଚନ୍ଦା।
ତ ଦେଖନ୍ତୁ, ଆମେ ନଈ କୂଳକୁ ଆସିଛୁ।
ଆଚ୍ଛା ଆଚ୍ଛା।
ଜଣା ନାହିଁ କିଏ ହଗି ହଗି ଦେଇଥିବ ନଈ ଭିତରେ କୂଳ ମୂଳରେ। ଆମେ ତ କୂଳି କରିପାରିବୁନୁ, ଦାନ୍ତ ଘଷି ଖାଲି ଖାଇଦେବୁ।
କୁଇ କଣ ଅତି ଅସନିଟା।
ମାନେ ମୁଁ ଜମା କରିବିନି ଲୋ ବୋପା, କିଏ ହଗିଥବ।
ଆଚ୍ଛା, ତା ଭିତରୁ ପାଇଁ।
ସେଠି ଖାଇବାରେ ବ୍ୟସ୍ତ, ଆଉ ଅନଉନାହାନ୍ତି।
ଛାଡ଼, ଆମେ ସେ ନ ଅନନ୍ତୁ, ସେ ତାଙ୍କର କରୁଛନ୍ତି, ଆମେ ଆମର।
ଆମକୁ ଦିଅ, ମତେ ଦେଲେ ଦାନ୍ତ ଘଷି ମୁଁ।
ଆ ଭିତରେ କାହିଁ କଣ?
ଆଣିନ।
ଯା, ତମେ ବର ପାଇବନି ଗଲା।
ଏଇ ଦେଲୁ ଦେଲୁ, ରହବେ ଆଣିଲୁ ତୁ, ବୋଉ ଦେଲା। ଗୁଆଟା ପକେଇଦେବା, ଗୁଆଟା ପଡ଼େ, ଗୁଆଟା ସେ ପକେଇଦେଲା। ଜହ୍ନରେ ଆମେ କାକୁଡ଼ିରୁ ଫାଳେ ଫାଳେ କରି ଖାଇବା। ଇଏ ଭାଙ୍ଗୁନି।
ତୁ ଘଷିବୁନୁ?
ତୁ କରି।
ତମେ ଘଷ, ଆମେ ଘଷିକି ଆଇଛୁ।
ଆଚ୍ଛା।
ଦାନ୍ତ କଷ୍ଟ ହେଇଯିବ।
କଣ ଯଦି ନ ଘଷିବୁ ଅଗସା ବର ପାଇବୁ ନା କଣ? ଦେ ମୋ ଜହ୍ନି।
ଜହ୍ନି ଫୁଲ ତିନି ତିନିଟା, ତିନି ତିନିଟା, ତିନିରେ ତିନିଟା।
କଷ କଷ This is called ଜହ୍ନି। ପାଟିରେ ପୋକ ପୁରାନି। ହଉ ଆଗେ ଠାକୁରଙ୍କୁ ଟିକେ ପକାନା, ମୁଁ ଚାନ୍ଦରୁ କଣା କରିଦଉଛି।
ଏ ପାଣି କୋଳି ନ କଲେ ଘଷିଦେଲେ ବେ।
ଭଲ ପାଣି।
ଜମା କରିବିନି, ଜମା ଭୁଲ ବି।
ସେମିତି କରନ୍ତୁ। ହଁ, ନଈକି ପଳା, ନଈ ପଳା।
ନଈକି ଟିକେ ଭୋଗ
ନଈ ପଡିଲା।
ତାପରେ ର ର, ମୁଁ କହୁଛି, ଏମିତି ଧରିବ ହେଲା, ଦେଖେଇକି ଜହ୍ନକୁ ଗାଁ।
ଜହ୍ନ କୋଉଠି ତମେ ଅଛ?
ଜହ୍ନ 5 ବର୍ଷ ଭିତରେ ବର ଦେବୁ, ମାନେ ସରି, ମୋ ବୟସରୁ 5 ବର୍ଷ ଭିତରେ ଏଜ୍ ଡିଫରେନ୍ସରେ ବର ଦେବୁ, ଅଧିକ ବୁଢା।
ଆଉ ତମର ତମେ ଖାଇଲ କି? ଓନି ଓଦା ହେଲା।
ଦେ, ତୁ ବି ଖା।
ମୁଁ ଖାଇ ଯାଉଛି, ମାନେ ମୋ ଖାଇବାଟା ସମସ୍ତେ ଦେଖ।
ଏଇ ଏମିତି କିଏ ଖାଏ? ଧଗଲା।
ର, ମୁଁ ଖାଏ।
ତୁ ଧରିବୁନୁ?
ଖାଇବା ବି ଦେଖିବୁ ନା।
ତୁ ଧରୁନୁ ଟିକେ, ମୁଁ ବି ଖାଇବି। ଦବ ସେଠୁ ମତେ ଦେଲା ବେଳକୁ ନାଇଁ।
ଆମେ ଖାଇଯିବା ନା ନେଇକି ଯିବା?
ନେଇକି ଯାଆନ୍ତୁ, ଖାଇଯିବ।
ଖାଇଦେବା, ମୁଁ ଆଉ ଖାଇବି।
କଷ୍ଟ ଅଛି, ଖାଇବି।
ଯାହା ଖାଇବ ଏବେ ଖାଇବ, ହଁ, ଫୋପାଡ଼ି ଦେଇ ଯିବ ଏଇଠି, ଯାହା ନ ଖାଇପାରିବ।
ନହେଲେ ଇଏ କୁହନ୍ତୁ।
ଖାଇଦେ, ଖାଇଦେ ଦି ଜଣ। ଆମର ଏବେ ସରିଗଲା, ମାନେ ଦେଖୁଥିବେ ଥାଳି ସଫା। ନା, ମୁଁ ଖାଇବିନି ଆଉ।
ଆଉ ଟିକେ ଚାଟିଦେବା ଆଉ।
ହୁଁ, ଥାଳି ସଫା। ଟିକେ ତାଙ୍କ ଦି ଜଣ ଖାଇଦେଲେ ପୁରା ସଫା, ପୁରା ଫିନିଶ। ଥାଳି ଚାଟିଦେଲେ ବି ଆଉ ଧୋଇବାକୁ ପଡ଼ିବନି। ହାତ ଟିକେ ଧୋଇଦେବା। ଦେଖ ତ ନଈ ପୁରା କେଡ଼େ ବଡ଼ ନଈ ଏଇଟା, ପୁରା ମହାନଦୀକୁ ଲାଗିଛି। ଚୁନି ଓଦା ହବ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା ଘରକୁ। ଫ୍ରେଣ୍ଡ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ ଆଉ
ମିତଳିକି ଟିକେ ଉଠେଇ ଦଉନୁ।
ହଁ, ଉଠେଇଛି। ଆଉ ଇଏ ତାର ବାହାରିଲାଣି। କୋଉଠି ଯିବୁ?
ମୁଁ ଯାଉଛି ପୂଜା ମଣ୍ଡପ, ଆଜି ଲକ୍ଷ୍ମୀ ପୂଜା। ମୁଁ ଯାଉଛି ଟିକେ।
ସତ୍ସଙ୍ଗ ହବ?
ସବୁ ସ୍ତ୍ରୀ ଲୋକ ଯାଉଛନ୍ତି। ମୁଁ ସେ ଲକ୍ଷ୍ମୀ ମଣ୍ଡପ ଟିକେ ଯାଉଛି ଆଉ।
ହଉ, ତ ସେ ତାର ଲକ୍ଷ୍ମୀ ମଣ୍ଡପ ଯିବ। ତ ଆମର ବି ପୂଜା ସବୁ ସରିଗଲା। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା।